Tissue, a tissue, we all fall down. Ring a ring a roses, a pocket full of posies. A tissue, a tissue, we all fall down.
Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ, ସ୍କୁଲ ଆଜି ଗେଲୁ ଯିବ। ଆଜି ହେଲା ମଣ୍ଡେ, ତ ମଣ୍ଡେରେ ସେ ସ୍କୁଲ ଯାଉଛି। ସେଥିପାଇଁ ଦେଖିପାରୁଥିବେ, ମୁଁ ବହୁତ ସାରା ବିସ୍କେଟ୍ସ, ମାର୍ସମେଲୋ, ଗ୍ରେପ୍ସ ଆଉ ଜେଲି ଟାଇପ୍ର ଚକୋଲେଟ୍ ଯେଉଁ ତାକୁ ଆଉ ଅରେଞ୍ଜ ଚକୋଲେଟ୍ ସବୁ ଦେଇଛି। ଏଇଟା ହେଲା ତା ସ୍କୁଲ। ତ କିଛି କିଛି କ୍ଲିପ୍ସ ଥିଲା, ମୁଁ ଆଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ବହୁତ ବାଟ ପଡ଼ୁଛି ଆମ ଘରଠୁ, ତ ବେଶୀ ବଡ଼ ସ୍କୁଲ ନୁହେଁ, ଛୋଟ ସ୍କୁଲ। ଯେହେତୁ ଯେଉଁ ବଡ଼ ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, ଏଯାଏଁ କିଛି ବି ଖୋଲିନି। ତ ମୋଟେ ଦୁଇଟା ସ୍କୁଲ ହିଁ ଖୋଲିଛି। ତ ମୁଁ ଗୁଗୁଲରେ ସର୍ଚ୍ଚ କରିକି ଦେଖିଥିଲି, ତ ଆମ ଘର ପାଖାପାଖି। ଆଉ ଦୂରକୁ ଯେଉଁଟା ଅଛି, ତ ମୁଁ ତାକୁ ଯିବିନି କେବେ ବି, ଝିଅକୁ ଛାଡ଼ିବିନି, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛି, ଘରେ ବି କେହି ଲୋକ ନାହାନ୍ତି, ସେଥିପାଇଁକି। ତ ବହୁତ ପାଖରେ ଯେଉଁଟା ସ୍କୁଲ ଅଛି, ତ ଜାଭିୟର ଥିଲା, ତ ସେଠି ମୁଁ ଛାଡ଼ିଥିଲି। ତ ଦେଖିପାରୁଥିବେ, ଏଠି ବେଶୀ ଭଲ ସୁବିଧା କିଛି ବି ନାହିଁ କହିବାକୁ ଗଲେ। ବାସ୍ ଏମିତି ସ୍କୁଲ ଗୋଟେ ଖୋଲିଥିଲେ, ତ ନନା ଯାଇକି ବୁଝାବୁଝି କରିକି ଆସିଥିଲେ, ମୁଁ ଦେଖିନଥିଲି। ତ ମୁଁ ଏଇଟା ମୋର ଫାଷ୍ଟ ଦିନ ମୁଁ ଯାଇଛି, ଗେଲୁର ଫାଷ୍ଟ ଡେ ମୋର ବି। ତ ଏଠି ସେ ସମସ୍ତଙ୍କ ସହିତ ମିଶୁଛି, ହାଇଫାଇ କରୁଛି। ତ ଦେଖିପାରୁଥିବେ, ଗେଲୁ ବହୁତ ହି ଛୋଟ ଅଛି। ଏଠି ସବୁ ପିଲା ମିଶିକି ବସିଛନ୍ତି। ଯେହେତୁ କୋଭିଡ଼ ଟାଇମ୍ ଥିଲା, ସବୁ ସ୍କୁଲ ବନ୍ଦ ହେଇଯାଇଛି, ତ ସବୁ ଯେଉଁମାନେ ଘରେ ଥିଲେ ସେମାନଙ୍କୁ ଏମିତି ଗୋଟେ ହଲ୍ରେ ଏମିତି ବସେଇକି ସେମାନେ ପଢ଼ଉଥିଲେ। ତ ଅଲଗା ଜାଗାରେ ବି ସ୍କୁଲ କ'ଣ ବନା ହେଉଛି, ସେମାନେ ଆମକୁ ଜଣେଇଥିଲେ, 10 ଦିନ କି ମାସେ ଲାଗିଯିବ ସେଠିକି ଯିବା ପାଇଁ। ତ ଏବେ ଏମିତି ଛୋଟ ଜାଗାରେ ଏମିତି ଘର ଭଡ଼ା ନେଇକି ସେମାନେ ଏମିତି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତ ଯେହେତୁ କୋଭିଡ଼ ପାଇଁକି 2 ବର୍ଷ ହେଲାଣି ବନ୍ଦ ବାନ୍ଦ ସବୁ ହେଇଯାଇଥିଲା। ତ ଦେଖିପାରୁଥିବେ, ଆନ୍ସି ତାର ସେ ତା କାମରେ ଲାଗିଯାଇଛି। ତ ସେମାନେ କହିଥିଲେ ଫାଷ୍ଟ ଡେ ଯେଉଁଦିନ ସେ ଆସିବ, ତ କ୍ରେୟନ୍ସ କଲର୍ ଆଉ ଗୋଟେ କପିଟେ ମୁଁ ସେଇଠି କିଣିଲି। କେଉଁ କପି ଦରକାର ମୁଁ ତ ଜାଣିନଥିଲି। ତ ଏଇଠି ସେ କଲର୍ରେ ଲେଖୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆପଣ ଆଗକୁ ଦେଖିପାରିବେ। ତ ମୁଁ ପଛରେ ରହିକି ଭିଡ଼ିଓ ବନାଉଥିଲି ଏଥିପାଇଁ କି ମୁଁ ଲୁଚିକି ଥିଲି, କାରଣ ସେମାନେ କହିଥିଲେ ଯାହା ହେଲେ ବି ପିଲା ଦୁଷ୍ଟ ହେବ କି କାନ୍ଦିବ, ଆପଣମାନେ ଥାଆନ୍ତୁ, ତାଙ୍କୁ ନେଇଯିବେ ନହେଲେ। ତ ଯେହେତୁ ଛୋଟ ଅଛି ପିଲା, ସେଥିପାଇଁକି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ବାହାର ହଲ୍ଟାରେ ତାଙ୍କର ବସିଥିଲି, ତ ବାହାର ହଲ୍ରୁ ହିଁ ଭିଡ଼ିଓ ବନାଉଥିଲି। ତ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏମିତି ଲେଖା ଥିଲା। ଏମାନେ ବି ଜଣେ ପ୍ୟାରେଣ୍ଟ, ସମସ୍ତେ ଏଠି ୱେଟ୍ କରିଛନ୍ତି ପିଲାଙ୍କୁ ଛାଡ଼ିକି। ମୁଁ ବି ୱେଟ୍ କରିଥିଲି।
ତ ସେମାନେ ସ୍କୁଲ ଭିତରେ କ୍ଲାସ୍ ଭିତରେ ଅଛନ୍ତି, ତ ସେମାନେ ଖେଳିବେ, ସେଥିପାଇଁ ଆମକୁ ବାହାରକୁ ପଠାଇଦେଲେ। ତ ସେମାନେ ଦେଖିଲେ ରହିବେନି, ସେଥିପାଇଁ ସୋ ୱେଟ୍ କରୁଛୁ, ଏକା ସାଙ୍ଗେ ତାକୁ ନେଇକି ଯିବୁ, ଦେଖାଯାଉ କ'ଣ ହେଉଛି। ତ ଏଇଟା ବହୁତ ଛୋଟ ସ୍କୁଲଟେ, ଯେହେତୁ ଜାଭିୟର ଥିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ପାଖରେ ବି ସ୍କୁଲ ଥିଲା, ବଟ୍ ସେଠି ଟିଚର୍ ନାହାନ୍ତି କି ପଢ଼ିବା ପାଇଁ। ତ ଏଇଆ ବାସ୍। ତ ଘରେ ବସିବା ଅପେକ୍ଷା ଏଠି ଆସିକି ମସ୍ତି କଲେ ବହୁତ ହି ଭଲ। ବେଶୀ କିଛି ଖେଳ ବ୍ୟବସ୍ଥା କିଛି ନାହିଁ। ତ ଆପଣମାନଙ୍କୁ ମୁଁ ଘରକୁ ଗଲେ ଭଲସେ କ୍ଲିୟରଲି ବୁଝେଇଦେବି। ସୋ ଚାଲନ୍ତୁ, ପରେ କଥା ହେବି ଆପଣଙ୍କୁ ଘରେ ପହଞ୍ଚି ସାରିଲା ପରେ।
ତ ଦେଖିପାରୁଥିବେ, ଏଠି ତାଙ୍କର ରାଇମ୍ସ ବୋଲାବୋଲି, ଡ୍ୟାନ୍ସ ବି ଶିଖା ହେଉଥିଲା। ଯେହେତୁ ଛୋଟ ଜାଗାଟା ନେଇଥିଲା ଭଡ଼ାରେ, ଛୋଟ ଜାଗାଟେ ନେଇଛନ୍ତି, ସେଥିପାଇଁ ବେଶୀ କିଛି ଜିନିଷ ନାହିଁ। ତ ନୂଆ ସ୍କୁଲ ଖୋଲିଛି, ସେଥିପାଇଁ ଅଲଗା ଜାଗାରେ ତିଆରି ହେଉଛି। ତ ସେମାନେ ଏଠି କ୍ଲାସ୍ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଯାହା ବି କିଛି ଖୋଲିବାର ଅଛି, ଆପଣ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିପାରିବେ। ସବୁ ସ୍କୁଲ ବନ୍ଦ ଅଛି। ତ ଆମ ଘର ପାଖରେ ଯେଉଁ ସ୍କୁଲ, ୱାଣ୍ଡରଲ୍ୟାଣ୍ଡ ସ୍କୁଲ, ସେ ସ୍କୁଲଟା ବି ବହୁତ ହି ଭଲ ସ୍କୁଲ, ବଟ୍ ଭଣଜା ବି ସେଠି ପଢ଼ୁଥିଲେ, ଏପର୍ଯ୍ୟନ୍ତ ବି ସ୍କୁଲ ବନ୍ଦ ଅଛି। ତ ବାଧ୍ୟରେ ମୁଁ ସେଠିକି ଛାଡ଼ିଥିଲି। ବଟ୍ ମୋତେ ଏବେ ମାନେ ସେଠିକି ପିଲାକୁ ପଠେଇବାଟା ମୋତେ ଏତେ ଆଉ ଇଏ ହେଉନି, କାହିଁକିନା ଆନ୍ସି କାହା ସହିତ ମିଶୁନି, କଥା ହେଉନି, ତାକୁ ପସନ୍ଦ ଆସୁନି ସ୍କୁଲ। ତ ମୁଁ ସେଇଟା ଜାଣିପାରୁଛି, ବଟ୍ ସେ ବେଶୀ ଆକ୍ଟିଭ୍ ଅଛି ଯେଉଁ ଜିନିଷରେ, ସେସବୁ ଜିନିଷ ଏଠି କିଛି ନାହିଁ, ଆଉ ଟାଇମ୍ ଲାଗିବ। ତ ସେଥିପାଇଁ ପିଲାଙ୍କ ସହିତ ସେ ମିଶିବାକୁ ବି ଚାହୁଁନି, ମିଶୁନି ବି ବେଶୀ। ତ ସେଥିପାଇଁ ମୁଁ ତାକୁ ଏଇଠିକି ଛାଡ଼ିବିନି। ଆମେ ଲାଷ୍ଟରେ ଡିସାଇଡ଼୍ କଲୁ, ନନା ମୁଁ ଆମେ ଡିସାଇଡ଼୍ କରିଛୁ, ତ ଯଦି ସ୍କୁଲ ହେଉଛି, ଭଲ ସ୍କୁଲ ଯଦି ମିଳିବ କିଛି ବି, ତ ଏମିତି ନାହିଁ ଭୁବନେଶ୍ୱର ଆମେ ଗଲେ ସେ ପାଠ ପଢ଼ିବ। ତ ଘରେ ଯେତିକି ମୁଁ ହ୍ୟାଣ୍ଡେଲ୍ କରିବା କଥା, ତାକୁ ଯେତିକି ପାଠ ପଢ଼ାଇବା କଥା, ତାର ମଣ୍ଟେସରୀ 1 ପୁରା ପାଠ କ୍ଲିୟର୍ ଅଛି, ମ୍ୟାଡ଼ାମ୍ ପୁରା କହିସାରିଲେଣି। ମଣ୍ଟେସରୀ 1, ମଣ୍ଟେସରୀ 2ର କିଛିଟା ଜିନିଷ ସେ ଶିଖିଛି। ତ ଏଇ ହିସାବରେ ତ ଯେତେ ପାରିବି ନିଜେ ପିଲାକୁ ପାଠ ପଢ଼େଇବି ଆଉ ମୁଁ ସ୍କୁଲକୁ ଛାଡ଼ିବିନି ଭାବୁଛି, କାହିଁକିନା କୋଭିଡ଼ ବି ପୁଣି ଥରେ ଆସିଲାଣି, ଦିଲ୍ଲୀରେ ପୁଣି ଥରେ ବାହାରିଲାଣି, ତ ଚତୁର୍ଥ ଲହର ଯେଉଁ କହୁଛନ୍ତି। ତ ସେଥିପାଇଁକି ଏଠି କରୋନା ପାଇଁକି କିଛି ବି ଖୋଲିନି, ସ୍କୁଲ ସବୁ ବନ୍ଦ ଅଛି, ପିଲା ନାହାନ୍ତି। ତ ସେଥିପାଇଁକି ମୁଁ ଘରେ ତାକୁ ପାଠ ପଢ଼େଇବି। ତ ଦେଖନ୍ତୁ, ସେ ଏଠି ଖେଳୁଛି, ବଟ୍ ଏତେ ତା'ର ଇଚ୍ଛା ନାହିଁ, ବାଧ୍ୟରେ ତାକୁ ଖେଳଉଛନ୍ତି। ତ ଅନ୍ଧପୁଟୁଳି ଏଠି ଖେଳୁଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆନ୍ସି କେମିତି ଫାଷ୍ଟ କେମିତି କ'ଣ କଲା କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ତ ଲାଷ୍ଟରେ ସେ ସୁସୁ କଥା କହିଛି ମ୍ୟାଡ଼ାମକୁ, ବଟ୍ ମ୍ୟାଡ଼ାମ୍ ବୁଝିପାରିଲେନି। ତ।
ସେଥିପାଇଁ କି ସେ ପ୍ୟାଣ୍ଟଟା ଶୁଶୁ କରିଦେଲା। ବଟ୍ ସେ କହିଛି, ମୁଁ ନିଜେ ଦେଖିଛି, ମ୍ୟାଡ଼ାମ୍ ବୁଝିପାରୁନା। ଯେହେତୁ ଆମେ ବାହାରେ ଥିଲୁ, ଆମେ ତ ଜୋରେ ଚିଲେଇକି କହିପାରିବୁନି। ତ ଏଠି ଦୁଇଟା ମ୍ୟାଡ଼ାମ୍ ହିଁ ଅଛନ୍ତି, ପଢ଼ଉଥିଲେ। ତ ଏଠି ଯେହେତୁ ଜାଭିୟର ପ୍ଲେ ସ୍କୁଲ, ଏଇ ସ୍କୁଲ ନାଁଟା ସେଣ୍ଟ ଜାଭିୟର ପ୍ଲେ ସ୍କୁଲ। ତ ଏଠି ଯେମିତି CBSE course ଯାହା ବି କିଛି ରହିବା କଥା, ସବୁ ଜିନିଷ ସେମିତି ଅଛି। ବଟ୍ ଖେଳା ଖେଳି ପିଲା ଏନ୍ଜୟ କଲା ବେଳେ ସେମିତି କିଛି ଜିନିଷ ନାହିଁ। ତ ସେଥିପାଇଁ ଟିକେ ମୁଁ କ'ଣ କରିବା, ତା ଆଡ଼ଜଷ୍ଟ କରିବା କଥା, ବଟ୍ ମୁଁ ଆଡ଼ଜଷ୍ଟ କରିପାରୁନି। ଆଉ ସେ ଟିକେ ଯେହେତୁ ମିଶି ପାରୁନି ପିଲାଙ୍କ ସହିତ, ମୋତେ ବି ଇଚ୍ଛା ହେଉନି ସେଠି ପିଲାକୁ ଛାଡ଼ିବାକୁ। ଦେଖିପାରୁଥିବେ, ସେ ଭିତରେ ପଶିଯାଉଛି, ଆସୁନି ବିଲକୁଲ। ତ ତାକୁ ସବୁ ଟେକିକି ମ୍ୟାମ୍ ନେଇକି ଆସୁଛନ୍ତି। ତ ଏଇଆ ଥିଲା, ବହୁତ ଛୋଟ ଜାଗା, ସେଥିପାଇଁ କି ତାକୁ କମ୍ଫର୍ଟେବଲ୍ ହେଉନି, ଆମକୁ ବି ପସନ୍ଦ ଆସୁନି। ତ ଖାଲି ଘରେ ବସିବା ଅପେକ୍ଷା ସେଠି ଯାଇକି ପିଲାଙ୍କ ସହିତ ମିଶୁ, ପାଠ ପଢ଼ୁ ଟିକେ ହେଲେ। ପାଠ ପଢ଼ିବା ତ କଥା ନୁହେଁ, ସେ ପାଠ ଜାଣିଛେ, ବଟ୍ ପିଲାଙ୍କ ସହିତ ମିଶୁ, କଥା ହଉ, କେମିତି ବସନ୍ତି ସ୍କୁଲରେ ପିଲା, ସେଇ ଜିନିଷଟା ଜାଣୁ, ସେଇ ହିସାବରେ ପକାଉଥିଲି। ବଟ୍ ସେ ସେଠି ବିଲକୁଲ କମ୍ଫର୍ଟେବଲ୍ ନୁହେଁ। ତ ଏଇଆ ଥିଲା। ତ ସେକେଣ୍ଡ ଡେ ଆମେ ବହୁତ ଦିନ ପରେ ସେ ଯିବ, ଯେହେତୁ ଆମେ ଅର୍ଜେଣ୍ଟ କିଛି ଆମକୁ ଯିବାର ଥିଲା ଭୁବନେଶ୍ୱର, ତ ଆମେ ବାହାରିକି ପଳେଇଲୁ। ଯେହେତୁ ମୋତେ ଗୋଟେ କଲ୍ ଆସିଲା, ତ ଆମେ ମଣ୍ଡେ ଦିନ ହିଁ ପଳେଇଲୁ। ତାର ଟ୍ୟୁଜଡ଼େ, ୱେଡ଼ନେସଡ଼େ ଆଉ ଥର୍ସଡ଼େ 3 ଦିନ ତାର ସ୍କୁଲ ବନ୍ଦ ଅଛି। ଫ୍ରାଇଡ଼େ ଦିନ ସେ ଗଲା। ତ ଦେଖିପାରୁଥିବେ, ଆମେ ଘରକୁ ଆସି ସାରିଲା ପରେ ସେ କେମିତି ସବୁ ବନେଇଥିଲା। ମ୍ୟାମ୍ ସବୁ ତାକୁ ଶିଖେଇଥିଲେ, ତ ସିଏ ବନେଇଥିଲା। ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ସେ ଆସିଲା ଟାଇମ୍ରେ ତାକୁ ଇଚ୍ଛା ନଥିଲା ଆସିବାକୁ, ତ ଜବରଦସ୍ତି ତାକୁ ଆଣୁଥିବ। ଯେହେତୁ ପ୍ୟାଣ୍ଟରେ ଶୁଶୁ କରିଦେଇଥିଲା ଆଉ ପ୍ୟାଣ୍ଟ ନେଇ, ସେଥିପାଇଁ ଆମେ ବାଧ୍ୟରେ ତାକୁ ନେଇ ଆସିଲୁ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଲେଖିଥିଲା। ତ ଆମେ ଏବେ ଅର୍ଜେଣ୍ଟ ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିଲା, ସେଥିପାଇଁ ସ୍କୁଟି ତ ଖରାପ, ଆମେ ବସ୍ରେ ଯାଉଥିଲୁ, ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ବି ମଧ୍ୟ ଦେଖିପାରିବେ। ଜୟ ଜଗନ୍ନାଥ।